ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ଆମେ ବାହାରିଛୁ ପାପୁଲକୁ ନେଇକି ମାର୍କେଟରେ କିଛି ସପିଂ କରିବା ପାଇଁ। ଛୋଟ ପିଲାକୁ ନେଇକି ସପିଂ କରିବା ଟିକେ କଷ୍ଟ ହୁଏ। ତେବେ ଚାଲନ୍ତୁ ଦେଖିବା ପାପୂଲ୍ ସହିତ ମୁଁ କେମିତି ସପିଂ କରୁଛି। ଛୋଟ ପିଲାଙ୍କୁ ନେଇକି ଯାଉଛନ୍ତି ମାନେ ତାଙ୍କୁ ଆଉ କିଛି ଜିନିଷ ଗୋଟେ ଧରେଇଦେବେ, ସୋ that ଆଉ ସେ ବାକି ଟାଇମ୍ ସେ ସେଥିରେ ଏନଗେଜ୍ ରହିଯିବେ ଆଉ ତୁମକୁ ହଇରାଣ କରିବେନି। ପାପୁଲର ଆକ୍ଚୁଆଲି ଇଚ୍ଛା ଥିଲା ଗୋଟେ ଅଟୋ ଆଣିବା ପାଇଁ, ବଟ୍ ଦେଖନ୍ତୁ, ଏଠି ଗୋଟେ ଟୟ ସପ୍, ବହୁତ ସାରା ଟଏଜ୍ ଅଛି, ବହୁତ ଭେରାଇଟିଜ୍ ଅଫ୍ ଟଏଜ୍ ଅଛି। ଏଇଟା ଗୋଟେ ହୋଲସେଲ୍ ଟୟ ସପ୍, ଭଲ ରେଟ୍ରେ ବି ମିଳିଯାଏ ସବୁ ଟଏଜ୍। କ'ଣ ନେବୁ?
ବଡ଼ ବଡ଼ ସେ ରାସ୍ତାରେ ଚାଲୁଛି। ଗାଡ଼ି ଗାଡ଼ି ଗାଡ଼ି।
ଗାଡ଼ି କ'ଣ କରୁଛି ବାବୁ? ହଁ, ପେଟ୍ରୋଲ ଖାଉଛି। ତା ଖାଇବା କ'ଣ କି? ପେଟ୍ରୋଲ। ୱାଓ, ସୋ କଲରଫୁଲ୍ ଚକ୍ରି। ପାପୁକୁ କ'ଣ, ମୋତେ ବି ଇଚ୍ଛା ହେଉଛି ସେ ଚକ୍ରି ନେବା ପାଇଁ। ଛୋଟବେଳେ ନଡ଼ିଆ ଗଛ ପତ୍ରରେ ଆମର ଚକ୍ରି ବନେଇ ଦିଅନ୍ତି, ସେମିତି ଘିରଘିର ହେଇକି ବୁଲେ, ବହୁତ ଭଲ ଲାଗେ। କାହାର ମନେ ଅଛି କମେଣ୍ଟରେ ଲେଖିବେ ସେ ଯେଉଁ ନଡ଼ିଆ ଗଛ ପତ୍ରର ଚକ୍ରି। ଏବେ ଆମେ ଆସି ପହଞ୍ଚିଛୁ ମ୍ୟାକ୍ସରେ। ସେଠୁ କିଛି କ୍ଲୋଥ୍ ସପିଂ କରିବୁ। ମୋତେ ଆକ୍ଚୁଆଲି ମ୍ୟାକ୍ସର କଲେକ୍ସନ୍ ବହୁତ ଭଲ ଲାଗେ। ଛୋଟ ପିଲାଠୁ ବଡ଼ମାନଙ୍କର ସମସ୍ତଙ୍କର କଲେକ୍ସନ୍ ଭଲ ଥାଏ।
କାଲି କରିବା ଆଉ।
ବାବୁ ତାର ଟୟ ମିଳିଯାଇଛି, ସେ ପୁରା ବିଜି। ସେ ମାମାକୁ ହଇରାଣ କରିବନି, ସେ ଗୁଡ୍ ବୟ ହେଇଯାଇଛି। ସେ କହିଥିଲା ଟୟ ମିଳିଗଲେ ମୋ ମାମାକୁ ହଇରାଣ କରିବେନି। ହଁ, ହଉ ଚାଲ। ଚଲୁଛିନି ପାପୁର କିଣିଆ। ପାପୁ କ'ଣ ନେବା? ହ୍ୱାଇଟ୍ କଲର୍ ଡ୍ରେସ୍। ଚଲ। ଷ୍ଟାଚୁ ହେଇଛି।
6 ମାସ ଚଳୁଛି ନିଚଟା ଛୁଆ ପାଇଁ।
ଆସେ ଆସେ। ଛୋଟ ପିଲାଙ୍କର ବହୁତ ଭେରାଇଟି ଏଠି ମିଳେ, ବହୁତ କଲେକ୍ସନ୍ ବହୁତ ଭଲ ଲାଗେ ଆଉ ମେଟେରିଆଲ୍ ବି ବହୁତ ଭଲ ଥାଏ। ତ ମୁଁ ପ୍ରିଫର୍ କରେ ପାପୁର ଏଇଠୁ ନିଏ ପ୍ରାୟ। ସୁପରମ୍ୟାନ୍ ଡ୍ରେସ୍ ନେବୁ?
सोशल डिस्टेंसिंग पालन करें।
ଦେଖିଲୁ?
On counter one customer only. Returns और एक्सचेंज भी अवेलेबल है।
ସେଟା ଦରକାର? ରହ ଟିକେ, ଡ୍ରେସ୍ ଦେଖିବା। ଯିବାନି ପପୁ? ଚଲ। ଚାଲୁନ। ପାପୁ, ହେଇ ଆସେ। ସ୍କୁଲ ଯାଉଛୁ? ଆଉ ଚାଲ, ଘରକୁ ଚାଲେ।
Presenting Max Buddy for personalized shopping
ଚାଲ, ଜଲ୍ଦି ଚାଲ।
Codes placed across the store and get
ଚାଲ, ଚାଲେ। ମ୍ୟାକ୍ସର କିଛି ଅଫର୍ ଚାଲିଥିଲା, ତ କିଛି କେତେ ଆମାଉଣ୍ଟର କିଣିଲା ପରେ ଏଇ ବ୍ୟାଗ୍ ଟିକେ ଆପଣଙ୍କୁ 149ରେ ମିଳୁଥିଲା।
ବାବୁ ସ୍କୁଲ ଯାଉଛୁ କି?
ତ ଆମର ପ୍ରାୟ 8,000
ତୁ ସ୍କୁଲ ଯାଉଛୁ?
ତ ଦୁଇଟା ବ୍ୟାଗ୍ ଆମକୁ ମିଳିଲା 149 ଇଚ୍ରେ।
ଚାଲ।
ଭଲ ମ୍ୟାଟେରିଆଲ୍ ବି ଭଲ ଅଛି, ଭଲ କ୍ୱାଲିଟି ଥିଲା।
କୋଉ ଫ୍ଲେଭର ଖାଇବୁ? କୋଉ ଫ୍ଲେଭର ଖାଇବୁ? ଅରେଞ୍ଜ।
ଆକ୍ଚୁଆଲି ଆମେ ଖରାବେଳ ହେଇଛି, ବହୁତ ଜୋର ଭୋକ କଲାଣୁ, ତ ଆମେ ଏବେ କୋଉଠି ଖାଇକି ଯିବୁ। ତ ଆମେ ଆସିଛୁ ଚାନ୍ସେଲର। ଏଠି ଖାଇକି ପୁଣି ଆମେ ଶାଢ଼ୀ ସପିଂ ପାଇଁ ଯିବୁ। ୱେଟ୍ କରୁଛୁ ଖାଇବାକୁ? ଆସିନି ବୋଧେ ଖାଇବା। ଆସିବ ଆସିବ। ଭୋକ ଟାଇମ୍ରେ ୱେଟ୍ କରିବା ବହୁତ ମୁସ୍କିଲ ଲାଗେ, ତ ସାଲାଡ଼ରେ କାମ ଚଳାଉଛୁ। ଏଠି ଆକ୍ଚୁଆଲି ବହୁତ ଭିଡ଼ ହେଇଛି। ତ ଫାଇନାଲି ଆମର ଲଞ୍ଚ ଆସିଗଲା। ଲଞ୍ଚ ସରି ଆମେ ମାର୍କେଟ ବିଲ୍ଡିଂ ଯିବୁ ଦେନ୍।
ଏବେ ଆମେ ପହଞ୍ଚିଛୁ ମାର୍କେଟ ବିଲ୍ଡିଂରେ। ଷ୍ଟ୍ରିଟ୍ ସପିଂ ପାଇଁ ବେଷ୍ଟ ପ୍ଲେସ୍ ହେଉଛି ମାର୍କେଟ ବିଲ୍ଡିଂ, ସମସ୍ତେ ଜାଣିଥିବେ। ବଟ୍ ଆଜି ବହୁତ ଲେଟ୍ ହେଇଛି, ତ ଆମେ କିଛି ଶାଢ଼ୀ ହିଁ କୁଇନ୍ କଲେକ୍ସନ୍ ନେଇକି ପଳେଇ ଯିବୁ। ଏଠି ଆପଣଙ୍କୁ ମ୍ୟାଚିଂ ଇୟରିଂ, ବ୍ୟାଙ୍ଗଲ୍ସ, ଲଟକନ୍ ସବୁ ବହୁତ ଭେରାଇଟିର ମିଳିଯିବ। ବହୁତ ବଢ଼ିଆ କଲେକ୍ସନ୍ ଏବେ ଆସିଛି। ବଟ୍ ଆଜି ଯେହେତୁ ଟାଇମ୍ ନାହିଁ, ମୁଁ ଷ୍ଟ୍ରିଟ୍ ସପିଂ କରିପାରୁନି। ଜଷ୍ଟ ଶାଢ଼ୀ କିଣିକି ପଳେଇବୁ, କାହିଁକିନା ବର୍ଷା ବି ଉଠେଇଲାଣି, ତ ପାପୁ ବି ଟାୟାର୍ଡ଼ ଲାଗିଲାଣି।
ଚାଲ।
ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଶାଢ଼ୀ ଦୋକାନରେ ଆକ୍ଚୁଆଲି ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି କଲିନି। ଘରେ ଯାଇ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଛି। ଆଜି ଆମେ ସମସ୍ତଙ୍କ ପାଇଁ କିଛି ନା କିଛି ନେଇକି ଆସିଛୁ। ବୋଉ ପାଇଁ, ବାବା ପାଇଁ, ସୋମୁ ପାଇଁ, ପାପୂଲ୍ ପାଇଁ, ମୋ ପାଇଁ ଶାଢ଼ୀ ଆଉ ସାନ ଭାଇ ପାଇଁ ଡ୍ରେସ୍, ଏମିତି ବହୁତ କିଛି ନେଇକି ଆସିଛୁ। ଏଥିରେ କ'ଣ ହେଉଛି?
ଏମିତି ଅଛି, ଗୋଟେ ଆଣିଛି।
ଏଥିରେ ଲାଇଟ୍ ଜଳୁଛି ଆଉ ପ୍ରୋଜେକ୍ଟର ଅଛି। ଦେଖା, ପ୍ରୋଜେକ୍ଟର କାନ୍ଥରେ ପକେଇଲେ ଲାଇଟ୍ ଆସିବ। ରଖ। ପକଉନୁ, ଲାଇଟ୍ ପକେଇଲେ ସିନା ଜାଣିବି। ଆରେ, ଆଉ ଇଏ ହେଉଛି କାଲିଆ, ଇଏ ଛୋଟା ଭୀମ।
ଭୀମ କହୁନ।
ହାତ କାଟୁନୁ ହାତରୁ ଆଗରୁ।
ଏଟା କାନା?
ଗୋଲୁ ମୋଲୁ, ଛୋଟା ଭୀମ, ରାଜୁ। ପାପୁ, ତୁ ମାର୍କେଟ ଯାଇଥିଲୁ? କ'ଣ କ'ଣ ଆଣିଛୁ ଦେଖ।
ବସ୍, କାର, ଅଟୋ, ବବଲ ଆଉ what dresses.
ଆଉ ବ୍ୟାଗ୍। ତ ଅଟୋ ଦେଖା, ଅଟୋ କେମିତି ଚାଲିଛି ଦେଖା। ତୁ ମୋତେ ନେଇକି ଯିବୁ ମାର୍କେଟରେ ବସେଇକି? ଆଉ ତୁ କାର୍ ଦେଖ, କେମିତି ମ୍ୟାଜିକ୍ ଅଛି କାର୍ରେ ଦେଖା। ଦେଖ, ରୋବୋଟ ହେଇଯାଉଛି ଦେଖା। ଆରେ ବା, ଚଲେଇକି ଦେଖିଲୁ। ଓହୋ।
Dress matching.
ହୁଁ, ଦେଖା ଦେଖା। ଆରେ ହଁ ତ।
ଦେଖ।
କ'ଣ ଏଇଟା?
ବ୍ୟାଗ।
ସ୍କୁଲ ବ୍ୟାଗ୍, ବହୁତ ସୁନ୍ଦର ହେଇଛି। ପାପୁ ଯେବେ ବି ବାହାରକୁ ଯାଏ, ବବଲ୍ସ ଆଣେ, ତାର ଫେଭରେଟ୍ ବବଲ୍ସ। ସେ ବହୁତ ଏନ୍ଜୟ କରେ ବବଲ୍ସକୁ। ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସି ହେଇଯାଉଛି ବବଲ୍ସକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋ ଫ୍ୟୁଚର୍ ନୋଟିଫିକେସନ୍ ମିଳିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।